କରୋନାକୁ ବିଶ୍ୱ ମହାମାରୀ ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 60। ଅପ୍ରେଲ 15 ଯାଏଁ ଟୁରିଷ୍ଟ ଭିସା ଉପରେ ଲାଗିଲା ରୋକ। ନିଆଳିରେ ଜଳିଗଲା ସାପ୍ତାହିକ ହାଟ। 60ରୁ ଅଧିକ ଚାଳ ଛପର ଘର ପୋଡ଼ି ପାଉଁଶ। ଆଜି ଗୁରୁବାର ହାଟ ବନ୍ଦ। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ। 44 କୋଟି ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। ଗୋଟିଏ ଥରରେ ପାଞ୍ଚଟି ନିୟମ ବଦଳାଇଲା ଷ୍ଟେଟ୍ ବ୍ୟାଙ୍କ। ରଖିବାକୁ ପଡ଼ିବନି ସର୍ବନିମ୍ନ ବାଲାନ୍ସ। ଏସ୍ଏମ୍ଏସ୍ ଚାର୍ଜ ବି ପ୍ରତ୍ୟାହୃତ। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କର ନୂଆ ଜୀବନ ସାଥୀ ହେଲେ ଅଭିନେତ୍ରୀ ଝିଲିକ। ଚିଲିକା ସ୍ୱସ୍ତି ପ୍ରିମିୟମରେ ଗତକାଲି ରାତିରେ ହେଉଛି ବାହାଘର। ଆଜି ଘରକୁ ଫେରିବେ ବରକନ୍ୟା। କନକ ନ୍ୟୁଜ୍କୁ ସ୍ପଷ୍ଟ କଲେ ପ୍ରଫୁଲ୍ଲ ଘଡ଼େଇ। ମଧ୍ୟପ୍ରଦେଶରେ ରାଜନୈତିକ ହଲଚଲ ଜାରି। ଜୟପୁରରେ 3 ନିର୍ଦ୍ଦଳୀୟଙ୍କ ସମେତ 86 କଂଗ୍ରେସ ବିଧାୟକ। ଆଜି ଭୋପାଳ ଫେରିବେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ସ୍ୱାଗତ ପାଇଁ ବିଜେପିର ବଡ଼ ପ୍ରସ୍ତୁତି। ସୋରରେ ରେଳ କର୍ମଚାରୀଙ୍କ ଦାଦାଗିରି। 200 ଟଙ୍କା ବଟି ନ ଦେବାରୁ ବିଚ୍ ରାସ୍ତାରେ ଫେରିବାଲାକୁ ମାଡ଼ ଅଭିଯୋଗ। ଭିଡିଓ ହେଲା ଭାଇରାଲ। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ଶୃଙ୍ଖଳା। ଧର୍ମଶାଳାରେ ଖେଳାଯିବ ପ୍ରଥମ ମ୍ୟାଚ୍। ବର୍ଷା ସାଜିପାରେ ବାଧକ।